ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ମୁଁ କିଛି ଭିଡ଼ିଓ ଦେଖିଲି ତ ସୋସିଆଲ୍ ମିଡ଼ିଆରେ, ମାନେ ୟୁଟ୍ୟୁବରେ, ରାଜବୀର ବିଷୟରେ। ବହୁତ ମୋତେ ଦୁଃଖ ଲାଗିଲା। ମାନେ ସେ ଗୋଟେ ଏଡ଼ିକି ଟିକି ଛୁଆଟେ, ତା ବାପା ମା ଆମେରିକାରୁ ମୁମ୍ବାଇ, ମୁମ୍ବାଇରୁ ଭୁବନେଶ୍ୱର। ମାନେ ସିଏ ତ ଏଡ଼ିକି ଟିକି ଛୁଆଟେ, ତଥାପି ଏତେ ବଡ଼ ରୋଗ ହେଇଛି ତାକୁ। ସିଏ ଯଦି ଆହୁରି ମାନେ ଏତେ ଜର୍ଣ୍ଣି କରିବ, ଏତେ ବୁଲାବୁଲି କରିବ, ତା ଦେହରେ ଆହୁରି ଇଫେକ୍ଟ ପଡ଼ିବ ନା ନାହିଁ? ତ ତାଙ୍କ ବାପା ମା ସେଇଟା ବୁଝିପାରୁନାହାନ୍ତି, ବୁଝିପାରୁନାହାନ୍ତି। ତାଙ୍କ ବାପା ମା ପୁଅର ମହତ୍ତ୍ୱଟା ବୁଝିପାରୁନାହାନ୍ତି। ଜନ୍ମ କରିଥିଲେ, ବଟ୍ ପୁଅର ଦୁଃଖଟାକୁ କେମିତି ସେ ସହୁଛନ୍ତି ଭଗବାନ ଜାଣନ୍ତି। ତ ଆଉ ଗୋଟେ ବି କଥା, ମାନେ ସୋସିଆଲ ମିଡ଼ିଆରେ ତ ପଇସା ମାଗିନେଲ, ସମସ୍ତେ ବି ପଇସା ଦେଲେ ବି। ମୁଁ ଦେଖିଛି ଜଣେ ମାନେ ଫେରିବାଲାଟେ, ସେ ତା ଦିନକର ମଜୁରୀ ବି ଦେଇଦେଲା, ଦିନକର ମଜୁରୀ ବି ଦେଇଦେଲା ଉପାସ ରହିକିନା ବି ହେଲା। ସମସ୍ତେ ତ ପଇସା ଦେଲେ, ହେଲେ ଆପଣମାନେ କ'ଣ କରୁଛନ୍ତି? ବାପା ମା ହେଇଛନ୍ତି, ମାନେ ସେ ପଇସାରେ ଏନ୍ଜୟ କରୁଛନ୍ତି ନା କ'ଣ? ମୋତେ କହିଲା ବେଳକୁ ବି କାନ୍ଦ ଲାଗୁଛି। ସେ ଛୁଆଟାର ଦୁଃଖ ସତରେ ମୁଁ ଦେଖିପାରୁନି। ସତରେ ଯଦି ଜଗନ୍ନାଥ ଥିବେ, ହେ ଜଗନ୍ନାଥ, ତାକୁ ଭଲ କରିଦିଅନ୍ତୁ, ଏତିକି ମୁଁ ଚାହୁଁଛି। ଠାକୁରଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ତା ବାପା ନା, ରାଜବୀରର ବାପା, ମାନେ ରାଜବୀରର ବାପା, ମୁଁ ଦେଖିଲି ଯେ ଗୋଟେ ଭିଡ଼ିଓରେ ପୋଷ୍ଟ ହେଇଛି ୟୁଟ୍ୟୁବରେ, ରୋଲ୍ ଖାଉଛନ୍ତି ସକ୍ସ ଦେଇକିନା, ଫିର୍ ମଦ ଥୁଆ ହେଇଛି, ମଦ ପିଉଛନ୍ତି। ତାଙ୍କ ସ୍ତ୍ରୀ ତାକୁ ସପୋର୍ଟ କରିକି କହୁଛନ୍ତି, ନା ନା, ମୋ ହଜବ୍ୟାଣ୍ଡ ମଦ ପିଉନଥିଲେ, ସେଇଟା ଜୁସ୍ ପିଉଥିଲେ। ତ ସ୍ୱାମୀ ସ୍ତ୍ରୀ କ'ଣ ତମେ ଦୁଇ ଜଣ ଚାହୁଁଛ ଛୁଆଟା ମରିଯାଉ ବୋଲି? ମରିଗଲେ ଭଲ ନା। ତମେ ଯେତିକି ପଇସା ପାଇଛ ନା, ଏନ୍ଜୟ କରିବ, ସବୁ ପଇସାକୁ ନେଇକି ଖୁସିରେ ରହିବ। ତମର ଛୁଆ କ'ଣ ଆବଶ୍ୟକ? ତମର ପଇସା ଦରକାର ନା। ପ୍ଲିଜ୍ ଦୟା କରିକି ତମ ବାପ ମା ଦୁଇ ଜଣଙ୍କୁ ମୁଁ ହାତ ଯୋଡ଼ୁଛି, ହେଲା, ଏମିତି କରନି। ସେ ଛୁଆଟାକୁ ଭଲ କରିଦିଅ। ସୋସିଆଲ ମିଡ଼ିଆରେ ଏମିତି ଭିଡ଼ିଓ ପୋଷ୍ଟ କରନି, ଯେଉଁଥିପାଇଁ କି ଲୋକମାନେ ତମକୁ ଖରାପ ଭାବୁଛନ୍ତି ଆଉ ପଇସା ଡୋନେଟ୍ କରିବାକୁ ଚାହୁଁନାହାନ୍ତି, ବୁଝିଲ କି? ହେଲା, ପ୍ଲିଜ୍ ଏମିତି ଭିଡ଼ିଓ ପୋଷ୍ଟ କରନ୍ତୁନି। ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ମାନେ ଯେତେ ଜଣ ବି ମୋ ଭିଡ଼ିଓ ଦେଖିବେ, ସମସ୍ତେ ସେୟାର କରିବେ, ସେୟାର କରିବେ ମୋ ଭିଡ଼ିଓକୁ। ଯେତେ ଜଣ ପାରିବେ ପଇସା ଡୋନେଟ୍ କରନ୍ତୁ। ମୁଁ ଚାହୁଁଛି ଯେ ଛୁଆଟା ଭଲ ହେଇଯାଉ। ତାର ଏଇନା ଏବେ 16 କୋଟି ଟଙ୍କା ଦରକାର, ଡକ୍ଟର କହିଛି। ହେଲା, ମୁଁ ଚାହୁଁଛି ସେ ଛୁଆଟା ଭଲ ହେଇଯାଉ। ରାଜବୀର ଛୋଟ ଛୁଆଟେ, ଭଗବାନ ତାକୁ କାହିଁକି ଏତେ ବଡ଼ ଦଣ୍ଡ ଦେଲେ କେଜାଣି, ମୁଁ ନିଜେ ବି ଜାଣିପାରୁନି। ମୋତେ ସତରେ ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ। ଭଗବାନ, ସତରେ ଯଦି ଜଗନ୍ନାଥ ଥିବେ, ରାଜବୀରକୁ ଭଲ କରିଥିବେ, ଏତିକି ପ୍ରାର୍ଥନା ମୋର ଜଗନ୍ନାଥଙ୍କ ପାଖରେ, ଆଉ କିଛି ଦରକାର ନାହିଁ। ସେ ଛୋଟ ଛୁଆଟାକୁ ଏତେ କଷ୍ଟ ଦିଅନ୍ତୁନି ଠାକୁର, ସିଏ ଭଲ ହେଇଯାଉ କେମିତି, ଏତିକି ମୁଁ ଚାହୁଁଛି, ଏତିକି ଚାହୁଁଛି। ପ୍ଲିଜ୍ ତମେ ବାପା ମା ଦୁଇ ଜଣଙ୍କ ସେ ଛୁଆଟାକୁ ଏମିତି କରନି, ହେଲା, ତାକୁ ଭଲ ହେବାକୁ ଦିଅ। ସିଏ ବି ଚାହୁଁଥିବ ମୁଁ ଭଲ ହେଇଯାଏ, ଖୁସିରେ ରୁହେ, କିନ୍ତୁ ତମେ ବାପା ମା ଦୁଇ ଜଣ ସେଇଟା କରିବାକୁ ଦଉନା। ପ୍ଲିଜ୍ ତମେ ଏମିତି ଖାଇକି ଏନ୍ଜୟ କରନି। ସେ ପୁଅ କେମିତି ଭଲ ହେବ ସେଇ ଚେଷ୍ଟାରେ ଲାଗିପଡ଼। ଆଜିକା ଡେଟ୍ରେ ଏମିତି ବି ଲୋକ ଅଛନ୍ତି, ଛୁଆ ଗୋଟେ ପାଇଁ କେତେ ମାନେ ଠାକୁରକୁ ପ୍ରାର୍ଥନା କରୁଛନ୍ତି, ଛୁଆ ତାଙ୍କର ଛୁଆ ପିଲା ନାହିଁ ବୋଲି। ଭଗବାନ ତ ତମକୁ ଛୁଆ ପିଲା ଦେଇଛନ୍ତି, ଏତେ ସୁନ୍ଦର ଛୁଆ, କିନ୍ତୁ ତମେ ତାକୁ ଭଲ କରିବା ବଦଳରେ ଏନ୍ଜୟ କରୁଛ ନିଜ ଲାଇଫକୁ। ପ୍ଲିଜ୍ ଦୟା କରିକି ଏମିତି କରନ୍ତୁନି, ହେଲା। ରଜବୀର ଭଲ ହେଇଯାଉ, ଏତିକି ପ୍ରାର୍ଥନା କରୁଛି ମୁଁ। ରହିଲି, ନମସ୍କାର।